ଯାହା ନିର୍ବାଚନ କମିଶନ ଯାହା ନିର୍ଦ୍ଧାରିତ କରିଛନ୍ତି, ସେ ଅନୁସାରେ ଆମେ କ୍ୟାମ୍ପେନ୍ କରିବୁ। କାରଣ ଏବେ କୋଭିଡ଼ ଗାଇଡ଼ଲାଇନ୍କୁ ଭାୟୋଲେଟ୍ କଲେ ନିର୍ବାଚନ କମିଶନ ଆମକୁ ଭାୟୋଲେଟ୍ କରିବା ପ୍ରଶ୍ନ ଉଠୁନି। ସେଥିପାଇଁ ଆମେ ଗୋଟେ ବିଶେଷ ପରିସ୍ଥିତି ନିର୍ବାଚନକୁ ଯାଉଛୁ ଏବଂ ଏଇ ଯେଉଁ 5 ଜଣରୁ ଅଧିକା ଯିବେନି, ପଦଯାତ୍ରା ରାଲି ବନ୍ଦ କରିଛନ୍ତି, ସମସ୍ତ ଘଟଣାକୁ ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ମାନିବା ଉଚିତ। ଅସୁବିଧା କିଛି ହେବ, କାରଣ ଅସୁବିଧା ଏଇଥିପାଇଁ ହେବ, ଆମେ ଯେଉଁଥିରେ ଅଭ୍ୟସ୍ତ ଥିଲୁ, ଲୋକମାନେ ଯେଉଁଭଳି ଭାବରେ ବ୍ୟଗ୍ର ଏବଂ ବ୍ୟସ୍ତ ଅଛନ୍ତି, ବିଶେଷ କରି ବିଜୁ ଜନତା ଦଳ ସପକ୍ଷରେ ଅଧିକ ଲୋକଙ୍କ ସମାବେଶ ହୁଏ, ସେଥିରେ ଅସୁବିଧା ହେବ। କିନ୍ତୁ କୋଭିଡ଼ ପରିସ୍ଥିତିକୁ ତ ଆମେ ଭାୟୋଲେଟ୍ କରିପାରିବୁ। ପ୍ରାର୍ଥୀ ଚୟନ ପ୍ରୋସେସ୍ ଆରମ୍ଭ ହେଇଛି, ସମସ୍ତେ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଦେବେ। ଜିଲ୍ଲା ପରିଷଦ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ଭାବରେ କରିବେ। କିନ୍ତୁ ସାଧାରଣ ଭାବରେ ଆମର ଯେଉଁ ପଞ୍ଚାୟତ ଅନ୍ୟ କାର୍ଯ୍ୟକ୍ରମ ସେ ଚାଲୁ ରହିଛି। ସମସ୍ୟା ସବୁବେଳେ ଥାଏ, ସମାଧାନ ହୁଏ। ଆଉ ନିଶ୍ଚିତ ଭାବରେ ଡିଜିଟାଲ ଦେବା ହିଁ ଏକମାତ୍ର ରାସ୍ତା। ନ ପହଞ୍ଚିବାରେ ଡିଜିଟାଲ ମୋଡ଼ରେ ଯିବେ। ମୁଁ କହିଲି ନିର୍ବାଚନ କମିଶନ ଯାହା ନିର୍ଦ୍ଧାରିତ କରୁଛନ୍ତି ତାକୁ ଆମେ ମାନିବୁ।